ଚାଲିବ।
ଆପଣମାନେ ଦେଖୁଥିବେ ଯେ ଆମ ଓଡିଶା ମାନେ ଆଗରୁ ତା କଲଚର ପାଇଁ, ତା ହେରିଟେଜ ପାଇଁ ମାନେ ଦୁନିଆ ଜାଣୁଥିଲା, ଏବେ ତାକୁ ମାନେ ନାରୀ ନିର୍ଯାତନା ପାଇଁ ଜାଣୁଛି। ଆପଣମାନେ ଦେଖୁଛନ୍ତି, ଆମ ସରକାରୀ ଦଳରେ ଥିବା ତାଙ୍କ ଛାତ୍ର ସଂଗଠନର ଗୋଟେ ଭଉଣୀକୁ ଯଦି ନ୍ୟାୟ ଦେଇ ପାରୁନାହାନ୍ତି, ସେଭଳି ସରକାର ଠାରୁ ଆମେ ଆଉ କଣ ଆଶା କରିପାରିବା? ସେଭଳି ସରକାରଙ୍କୁ ମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଦରକାର।